ନିମ୍ନମାନର ରାସ୍ତା କାମ କରି ରାସ୍ତା ତିଆରି କରିବା ପାଇଁ ଥିବା ସାମଗ୍ରୀକୁ ଧରି ଚୁରମାର କରିଥିଲେ ଠିକାଦାର। ଆଉ ଠିକାଦାରର ଏପରି ଚଞ୍ଚକତା ଦେଖି ମାଡ଼ି ବସିଲେ ଅଞ୍ଚଳବାସୀ। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ବାଣିଦା ଗ୍ରାମର ବସ୍ଷ୍ଟାଣ୍ଡଠାରୁ ଅରୁହା ପଞ୍ଚାୟତର ନିମପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 4 କିଲୋମିଟର କଂକ୍ରିଟ ରାସ୍ତା, 3ଟି କଲଭେଟ୍, ଗୋଟିଏ ପୋଲ ନିର୍ମାଣ ପାଇଁ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଉକ୍ତ କାର୍ଯ୍ୟ ପଣ୍ଡା କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥାକୁ ଟେଣ୍ଡର ଦିଆଯାଇଥିଲା। ସମ୍ପୃକ୍ତ ଠିକା ସଂସ୍ଥା ଏପ୍ରିଲ 27 ତାରିଖରୁ କାମ ଆରମ୍ଭ କରିଛନ୍ତି। ମାତ୍ର କାମରେ ବିଳମ୍ବ ହେବା ସହ ନିମ୍ନମାନର ରଡ୍, ମେଟାଲ, ଚିପ୍ସ ଓ ସିମେଣ୍ଟ ଇତ୍ୟାଦି ବ୍ୟବହାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ବସ୍ଷ୍ଟାଣ୍ଡଠାରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ପୁରୁଣା ପୋଲକୁ ଭାଙ୍ଗି ନୂଆ ପୋଲ ନିର୍ମାଣ ହେଉଛି। ମାତ୍ର ପୋଲ ନିକଟରେ ଡାଇଭର୍ସନ ନିର୍ମାଣ କରାଯାଇନାହିଁ। ଫଳରେ ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହେଉଛି। ଲଗାଣ ବର୍ଷାରେ ପୋଲ ନିକଟରେ 15 ଫୁଟର ଉର୍ଦ୍ଧ୍ୱ ପାଣି। ଫଳରେ ଜରୁରୀକାଳୀନ ସେବା ବ୍ୟାହତ ହୋଇଛି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଜି ସମ୍ପୃକ୍ତ ଠିକାଦାର ନିର୍ମାଣ ସ୍ଥଳୀରୁ ଟ୍ରାକ୍ଟର ଯୋଗେ ଜିନିଷପତ୍ର ନେଇ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଅଟକ କରାଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଯଥାଶୀଘ୍ର ଉକ୍ତ ପୋଲ ଓ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରଦୀପ କୁମାର ମହାନ୍ତି, ଘର ବାଣିଦା। ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ ଯେଉଁଟା RD ବୋଲି ଆମେ କହୁଛେ, ଯେଉଁ ତିଆରି ହେଉଛି, ଏଇଟା ନିମପୁର ପାଖରୁ ଭାୟା ତିଲଦାପଟା ଏଇଟା ହେଇକି ବାଣିଦାଠୁ ଯାଇକି JBC ରୋଡ଼ରେ ଲାଗିବ। ଏଇ ଯେଉଁ ରାସ୍ତାଟା ହେଉଥିଲା, ଏପ୍ରିଲ 27 ପାଖରୁ କାମ ଷ୍ଟାର୍ଟ ହେଇଛି। ତା ଭିତରେ ଗୋଟିଏ କେଲଭାଟ ପୋଲ ଏବଂ ଆଉ ଗୋଟେ ବ୍ରିଜ୍ ଯେଉଁ ତିଆରି କରୁଛନ୍ତି, 20 ବାଇ 20 ନା କେତେ ଅଛି ତାର ମାପ, ସେଇ ବ୍ରିଜ୍ଟା କାମ ଷ୍ଟାର୍ଟ ଆଜି ଏପ୍ରିଲ 27 ପାଖରୁ ଷ୍ଟାର୍ଟ ହେଇଛି, ଆଜି ପର୍ଯ୍ୟନ୍ତ ହେଇନାହିଁ। ଏବଂ ପିଲାମାନେ ବର୍ତ୍ତମାନ ସ୍କୁଲ ଯିବାରେ ବଞ୍ଚିତ ଅଛନ୍ତି। କାହିଁକିନା ମଧ୍ୟ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଭିଜନ୍ ଅଛି ଯେ ଯେଉଁଠି ଯଦି ବଡ଼ ରାସ୍ତା କାମ ହେଉଥିବ ବା ଯଦି କୋଟି କୋଟି ଟଙ୍କା କାମ ହେଉଥିବ, ତାହେଲେ ତାର ଆଗେ ବାଇପାସ୍ କଣ୍ଟ୍ରାକ୍ଟର ତିଆରି କରିକି ଦେବେ। ସେ ବାଇପାସ୍ ମଧ୍ୟ ଇଏ ତିଆରି କରିକି ଦେଲେ ନାହିଁ। ଆମେ ତାଙ୍କୁ ପ୍ରଥମ କହିଥିଲୁ ଏବଂ ମାନବିକତା ଦୃଷ୍ଟିରୁ ସେ କହିଲେ ଯେ ମୁଁ କରିକି ଦେବି। ଆମେ ବି ମାନବିକତା ଦୃଷ୍ଟିରୁ ଆମେ କହିଥିଲୁ, ସେ କହିଛନ୍ତି ଯେତେବେଳେ କରିକି ଦେବେ, ତାହେଲେ ଆମେ ବି ଅପେକ୍ଷା କରିଥିଲୁ। ବଟ୍ ଆଜି ଯେଉଁ ବର୍ଷା ଦିନ, ଯେଉଁ ରେନି ସିଜନ୍ ଆସିଲା, ଯେଉଁ ରାସ୍ତାଟି ମାନେ ପୋଲଟି ନ ହେଇପାରି ଆଜି ପାଣି ସେଇ ପୋଲ ଭିତରେ ଦେଇ ଚାଲିଛି। ପିଲାମାନେ ଯେତେବେଳେ ଯାଇପାରିଲେ ନାହିଁ, ପୁଣି ତାଙ୍କୁ ଯେତେବେଳେ ଆମେ ଯାଇ କହିଲୁ ଯେ ବାଇପାସ୍ଟି ବନେଇକି ଦିଅନ୍ତୁ, ସେ ଆଭଏଡ଼ କରିଗଲେ ଏବଂ ତାଙ୍କର ଏଠି ଲେବର ସବୁ ଥିଲେ, ସେମାନଙ୍କୁ କହିଛନ୍ତି ଯେ ତୁମେ ସବୁ ମାଲ ଲୋଡ଼ କରିକି ନେଇ ପଳେଇ ଆସ। ଆଜି ସେମାନେ ମାଲ ଲୋଡ଼ କରୁଥିଲା ବେଳେ ଆମେ ଯାଇ ପଚାରିଲୁ ଯେ କାମ ତ ହେଇନାହିଁ ଏବଂ ପିଲା ବର୍ତ୍ତମାନ ସ୍କୁଲ ଯାଇପାରୁନାହାନ୍ତି, ବାଇପାସ୍ ବି ନାହିଁ, ତାହେଲେ ପିଲା ସ୍କୁଲ ଯିବେ କେମିତି? ନା, ଆମ ଜିନିଷ ସବୁ ଆମେ ସୁରକ୍ଷିତ ସ୍ଥାନକୁ ନେବୁ। ଆମେ କହିଲୁ ହେଇପାରିବ ନାହିଁ। ଆମର ଦାବି ଯେ ବାଇପାସ୍ ନହେଲା ପର୍ଯ୍ୟନ୍ତ ଲୋକଙ୍କର ଯାତାୟାତ ଏବଂ ପିଲାମାନେ ଯେତେ ପର୍ଯ୍ୟନ୍ତ ସ୍କୁଲ ଠିକ୍ ଭାବରେ ଯାଇ ନ ପାରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଆପଣଙ୍କୁ ଗୋଟିଏ ଗେଟି ବି ଉଠିବା ପାଇଁ ଦେବୁ ନାହିଁ।
ସେଟା ଆଗରୁ କାହିଁକି କଲେ ନାହିଁ, ଆଜି କଲେ କାହିଁକି?
ଆଗରୁ ଆମେ କହିଥିଲୁ ଏବଂ ମଝିରେ ଥରେ ମଧ୍ୟ ଆମର ମିଡ଼ିଆରେ ମଧ୍ୟ ଦିଆଯାଇଥିଲା, ମିଡ଼ିଆ ହେଇଥିଲା। ଯେହେତୁ ଏଇ ଯେଉଁ କେଲଭାଟ ପୋଲଟା ହେବା କଥା ଯେଉଁ ଟାଇମ୍ ଭିତରେ କଲେ ନାହିଁ, ତେଣୁ ସେଥିପାଇଁ ବି ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ ଏବଂ ଉପରସ୍ତରୁ ଯେଉଁ ଆମର ଯେଉଁ ସେ ନେତୃବୃନ୍ଦ ଅଛନ୍ତି ଆମ ବ୍ଲକରେ, ସେମାନେ ମଧ୍ୟ ଆସିଥିଲେ ଏବଂ ମିଡ଼ିଆରେ ମଧ୍ୟ ପ୍ରକାଶ ପାଇଥିଲା ଏବଂ ସେ ମଧ୍ୟ କଥା ମଧ୍ୟ ଦେଇଥିଲେ ଯେ ମୁଁ ଏତିକି ଦିନ ଭିତରେ ବାଇପାସ୍ କରିକି ଦେବୁ। କିନ୍ତୁ ଆମେ ସାଧାରଣ ଲୋକ, ଆମେ ଆଉ କ'ଣ କରିପାରିବୁ? ଆମେ ତାଙ୍କ କଥା ହିସାବରେ ଆମେ ଅପେକ୍ଷା କରିଥିଲୁ, କିନ୍ତୁ ଯେତେବେଳେ ଆଜି ନହେଲା, ତେଣୁ ସାଧାରଣ ଲୋକ ଏବଂ ସମ୍ବିଧାନର ଯେଉଁ ଆମ ନିୟମ ଅଛି, ଆମେ ସେଇଟାକୁ ପାଳନ କରି ଆମେ ଆଜି ରାସ୍ତାକୁ ଓହ୍ଲେଇ ଗଲୁ। ତେଣୁ ତାଙ୍କୁ ଆମେ ଏଠୁ ଯିବା ପାଇଁ ମଧ୍ୟ ଦେବୁ ନାହିଁ ଯଦି ଆମର ବାଇପାସ୍ଟି ନ ହୁଏ। ଯିବ।
ଶ୍ରୀ ପଣ୍ଡା।
ଘର?
ବାଣିଦା।
ଆଚ୍ଛା, ଆଜି ଆପଣମାନେ କାହିଁକି ଏଇଠି ରାସ୍ତା ଅବରୋଧ କରୁଛନ୍ତି?
ଆମେ ଅବରୋଧ କରୁଛୁ ମାନେ ଏ ରାସ୍ତା ବିଚ୍ଛେଦ ହେଇଛି, ପିଲାମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ତ ଛୁଆମାନଙ୍କର ଅସୁବିଧା ହେଉଛି, ଟ୍ୟୁସନ୍, ସ୍କୁଲ ସବୁ ଅସୁବିଧା ହେଉଛି, ସେଇଥିପାଇଁ।
ପୋଲ ତ ତିଆରି ଚାଲିଛି, ଆପଣମାନେ କାହିଁକି?
ପୋଲ ତିଆରି କେତେ ଦିନ ଲାଗେ କି ଆପଣ କହୁନାହାନ୍ତି, କେତେ ଦିନ ଲାଗେ ପୋଲ? ଏପ୍ରିଲ 27 ତାରିଖରୁ ଷ୍ଟାର୍ଟ ହେଇଛି, ଆଜି ଅଗଷ୍ଟ 3 ତାରିଖ ହେଇଗଲା, ଏତେ ପର୍ଯ୍ୟନ୍ତ କାମ ବି ସରିନି, ତ ପିଲାମାନଙ୍କର ପାଠପଢ଼ା କେମିତି ହେବ?
ତ ଆପଣମାନେ ଆଜି ହଠାତ୍ କାହିଁକି ଏମିତି ରାସ୍ତା ଅବରୋଧ କଲେ ବା ଏତେ ଚରମ
ଏଇସବୁ ଜିନିଷପତ୍ର ସେମାନେ ତାଙ୍କର କଣ୍ଟ୍ରାକ୍ଟ ଲୋକମାନେ ସବୁ ନେଇକି ଚାଲି ଯାଉଛନ୍ତି, ତ ସେଇପାଇଁ ଆମେ ଅବରୋଧ କରୁଛୁ।
ପୋଲ କାମ ସରିନାହିଁ?
ନା।
ଦାବି କ'ଣ ରଖିବେ?
ଦାବି ଆମେ ଗୋଟେ ବାଇପାସ୍ ରାସ୍ତା ରଖିବୁ ଯେ ପିଲାମାନେ ଯେମିତି ସୁରକ୍ଷିତ ହେଇକି ଯାଇପାରିବେ, ଆଉ ଅନ୍ୟ ଲୋକମାନେ ବି ଯାଇପାରିବେ, ସାର୍ମାନେ ବି ଯାଇପାରିବେ, ସବୁ ପିଲାମାନେ, ଛୁଆମାନେ ଆଉ ସବୁ ଆମେ ସବୁ ବାଣିଦା ବାସିନ୍ଦା ବୃନ୍ଦ ସବୁ ଯାଇପାରିବେ।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, A1 Odisha.